ଝାରସୁଗୁଡ଼ା ଏସପିଙ୍କର ନୂଆ ପଦକ୍ଷେପ, ଫୋନ୍ରେ ଏସ୍ପି। ପ୍ରତି ସୋମବାର ସକାଳ 10:30ରୁ 11:30 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଏସ୍ପିଙ୍କର ଫୋନ୍ ଉପଲବ୍ଧ ରହିବ। ଜନସାଧାରଣ ସିଧାସଳଖ 06645270808 ନମ୍ବରରେ ଫୋନ୍ କରି ଏସ୍ପିଙ୍କ ସହିତ କଥା ହୋଇପାରିବେ। ଏସ୍ପି ରାହୁଲ ପି ଆର୍ଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୁକେଶ ପ୍ରଧାନ।
ଝାରସୁଗୁଡ଼ା ପୋଲିସ ତରଫରୁ ଗୋଟେ ଅନନ୍ୟ ପ୍ରୟାସ, କାରଣ ଲକଡାଉନ୍ କଟକଣା ପାଇଁ ଯେଉଁ ଲୋକମାନେ ନିଜ ଗାଁରେ ରହୁଛନ୍ତି, ଯେହେତୁ ଯିବା ଆସିବା ବାରଣ କରାଯାଇଛି, ତେଣୁ ଗୁଡ଼ାଏ ଲୋକଙ୍କର ସମସ୍ୟା ସୃଷ୍ଟି ହେଇଛି। କିନ୍ତୁ ସେମାନେ ଏସ୍ପିଙ୍କୁ ସେ ଗୁହାରି କରିବା ପାଇଁ, ଏସ୍ପିଙ୍କୁ ସେ ଅଭିଯୋଗ କରିବା ପାଇଁ ତାଙ୍କ ପାଖରେ କୌଣସି ସାଧନ ନାହିଁ। ଏହି ସମସ୍ୟାକୁ ଦେଖିକି ଝାରସୁଗୁଡ଼ା ଏସ୍ପି ଗୋଟେ ନୂଆ ପ୍ରୟାସ କରିଛନ୍ତି, ଫୋନ୍ରେ ଏସ୍ପି। ଆପଣଙ୍କର ସମସ୍ୟା ଯଦି ଅଛି, ତାହେଲେ ଆପଣ ଫୋନ୍ କରିପାରିବେ। ସୋମବାର ଦିନ 10:30ରୁ 11:30 ଯାଏଁ ଏସ୍ପି ଉପଲବ୍ଧ ହେବେ ସାଧାରଣ ଲୋକଙ୍କ ପାଇଁ ଏବଂ ସେ ତାଙ୍କର ସମସ୍ୟାର ସମାଧାନ କରିବେ। ଆମ ସହିତ ଅଛନ୍ତି ଝାରସୁଗୁଡ଼ା ଏସ୍ପି, ତାଙ୍କୁ ପଚାରିବା ଏଭଳି ଯେଉଁ ଅନନ୍ୟ ପ୍ରୟାସ କେମିତି ତାଙ୍କର ମାଇଣ୍ଡ ଆସିଲା ଆଉ ଏହାର କେତେ ଫଳପ୍ରଦ ହେବ ଏବଂ ଆଉ କ'ଣ କ'ଣ ମାଧ୍ୟମ ରହିବ ଯେ ଲୋକମାନେ ତାଙ୍କ ସହିତ ସିଧାସଳଖ କଣ୍ଟାକ୍ଟ କରିପାରିବେ, ତାଙ୍କ ସହିତ ଯୋଗାଯୋଗ କରିବେ। ସାର୍, ପ୍ରଥମେ ତ ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ କରୁଛି। ସାର୍, ଆପଣ ଅନନ୍ୟ ଗୋଟେ ପ୍ରୟାସ କରିଛନ୍ତି ସାର୍, ଫୋନ୍ରେ ଏସ୍ପି। ଏହି ଚିନ୍ତାଧାରା କେମିତି ଆସିଲା ସାର୍, ଲୋକଙ୍କୁ କିଭଳି ଭାବରେ ଏହା ଫଳପ୍ରଦ ହେବ?
ସର୍ବପ୍ରଥମ ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ମଧ୍ୟ ବହୁତ ଲୋକ ଜନସାଧାରଣ ଗ୍ରିଭେନ୍ସକୁ ନେଇକି ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଏସ୍ପିଙ୍କୁ କଣ୍ଟାକ୍ଟ କରନ୍ତି। ଡିଷ୍ଟ୍ରିକ୍ଟ ଏସ୍ପି ବି ତାଙ୍କର ଗ୍ରିଭେନ୍ସ ଶୁଣିକି ଗ୍ରିଭେନ୍ସ ରିଡ୍ରେସାଲ୍ କରୁଛନ୍ତି। ବର୍ତ୍ତମାନ ଆଭେଲେବଲ୍ ଚ୍ୟାନେଲ୍ସ କ'ଣ କ'ଣ ଅଛି? ସେମାନେ ଡାଇରେକ୍ଟ ଏସ୍ପି ଅଫିସକୁ ଆସିକି କହିପାରିବେ, ଜଏଣ୍ଟ ଗ୍ରିଭେନ୍ସ ଯେତେବେଳେ ହେଉଛି ସେଠି ଯାଇକି କହିପାରିବେ, କିମ୍ବା ଫୋନ୍ ମାଧ୍ୟମରେ କହିପାରିବେ, ମୋବାଇଲ ଫୋନ୍ରେ କହିପାରିବେ, ବିଭିନ୍ନ ସୋସିଆଲ ମିଡ଼ିଆ ୟୁଜ୍ କରିକି କହିପାରିବେ। ବର୍ତ୍ତମାନ କିନ୍ତୁ ଇଏ ସବୁ ମାଧ୍ୟମ ହେଲେ ମଧ୍ୟ ଲୋକ ଚାହାନ୍ତି କି ଡାଇରେକ୍ଟ ଫେସ୍ ଟୁ ଫେସ୍ ଏସ୍ପିକୁ ଭେଟିଲେ ଆମର ଟିକେ ସିରିୟସ୍ ଇସ୍ୟୁକୁ ଜଲ୍ଦି ସମାଧାନ ପାଇବେ ବୋଲି। ତ ବର୍ତ୍ତମାନ ଯେହେତୁ କୋଭିଡ଼-19 ଯୋଗୁଁ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ଅଛି, ଜେନେରାଲ ପବ୍ଲିକ୍ ଟ୍ରାନ୍ସପୋର୍ଟ ବି ଆଭେଲେବଲ୍ ନାହିଁ, ତ ଜିଲ୍ଲାର ରିମୋଟ୍ ଏରିଆସରୁ ଆସିକି ଡାଇରେକ୍ଟ ଏସ୍ପିକୁ ଭେଟିବା it is difficult. Show ସେଥିପାଇଁ ଆମେ ଫୋନ୍ ମାଧ୍ୟମରେ ଗୋଟିଏ ବିକଳ୍ପ ଦେଉଛୁ। ତ ଇଏ ପ୍ରୟାସରେ ଆମେ ଆମର ଚେଷ୍ଟା ରହିବ ଗୋଟିଏ 1 hour dedicated SP personally ୟା ପାଇଁ ଡେଡିକେଟ୍ କରିକି ମଣ୍ଡେ ମର୍ଣ୍ଣିଂସରେ ରହିବେ, ମଣ୍ଡେ 10:30 to 11:30। ଝାରସୁଗୁଡ଼ା ଜିଲ୍ଲାର ନାଗରିକମାନେ ଯଦି କିଛି ସିରିୟସ୍ ଗ୍ରିଭେନ୍ସ ଅଛି ଯେଉଁଟା ଏସ୍ପି ଲେଭେଲରେ ସେମାନେ ଚାହୁଁଛନ୍ତି କି ଡାଇରେକ୍ଟ କଥା ହେଲେ ଜଲ୍ଦି ସଲ୍ଭ ହେଇପାରିବ, 06645270808 ଇଏ ନମ୍ବରରେ କଲ୍ କରିକି ଏସ୍ପି ସାଙ୍ଗରେ ଡାଇରେକ୍ଟ କଥା ହେଇପାରିବେ।
ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ।